ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଶୀର୍ବାଦ ଅଟା ପକ୍ଷରୁ ଗୁଣ୍ଡିଚା ମନ୍ଦିର ନିକଟରେ ପ୍ରଦର୍ଶନୀ ଖୋଲିଛି। ଏହାକୁ ଅଲିଉଡ ଅଭିନେତ୍ରୀ ତଥା ଆଶୀର୍ବାଦ ଅଟା ବ୍ରାଣ୍ଡର ଆମ୍ବାସଡର ଏଲିନା ସାମନ୍ତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଭାଇ, ମୋବାଇଲ ଟିକେ ପଛକୁ ନେଇ ଆସ।
ବାବା କଲ।
ଆଶୀର୍ବାଦ ଅଟା ଦୀର୍ଘ ବର୍ଷ ଧରି ନିଜର ଗୁଣବତ୍ତା ରକ୍ଷା କରିବା ସହ ଓଡ଼ିଶାବାସୀଙ୍କର ବେଶ ଲୋକପ୍ରିୟ ହୋଇସାରିଛି। ଭକ୍ତିପଥେ ଜୋନ୍ରେ ଏହି ଷ୍ଟଲ୍ ଖୋଲାଯାଇଛି। ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ଦୃଷ୍ଟି ଦେଇ ଆଶୀର୍ବାଦ ଅଟା ଏହାର ମାନ ଅକ୍ଷୁଣ୍ଣ ରଖିବା ସହ ଶୁଦ୍ଧତା ପ୍ରତି ଗୁରୁତ୍ୱ ଦିଆଯାଇଛି। ଏ ବର୍ଷକୁ ଷ୍ଟଲଟିକୁ ଅଧିକ ମନଲୋଭା ଓ ଆକର୍ଷଣୀୟ କରାଯାଇଛି। ଷ୍ଟଲର ଉପରି ଭାଗରେ ତିନି ରଥର ପ୍ରତୀକାତ୍ମକ ହୋର୍ଡିଂ ସ୍ଥାନ ପାଇଛି। ଏଥିସହ ଷ୍ଟଲ ଭିତରେ ଏବଂ ସ୍ୱତନ୍ତ୍ର ଦ୍ୱାର କିଛି ସୂଚନା ଦେବା ପରେ ରଖାଯାଇଥିବା ଏକ ଝୁଡ଼ିରେ ଅଟା ପାଣିକୁ ସମ୍ମିଶ୍ରଣ କରାଯାଉଛି ଓ ସେଥିରୁ ରଥର ସୁନ୍ଦର ପ୍ରତିକୃତି ସୃଷ୍ଟି ହେଉଛି। ଏହା ବେଶ ଚିତ୍ତାକର୍ଷକ ହୋଇପାରିଛି। ଶୁଦ୍ଧ ଚକି ଅଟା ଟ୍ୟାଗଲାଇନ୍ ଥିବା ଆଶୀର୍ବାଦ ଅଟା ସହ କ୍ୱାଲିଟି ସାର୍ଟିଫିକେଟ୍ ଦିଆଯାଇଛି। କେବଳ ଆଶୀର୍ବାଦ ଶୁଦ୍ଧ ଚକି ଅଟା ନୁହେଁ, ବରଂ ଏହି ଷ୍ଟଲରେ ଆଶୀର୍ବାଦ ଆୟୋଡାଇଜ୍ଡ ଲୁଣ, ଚଣା ବେସନ ମଧ୍ୟ ମିଳୁଛି। ଷ୍ଟଲରେ ରଥଯାତ୍ରା ପାଇଁ ଆକର୍ଷଣୀୟ ଉପହାର ଓ ରିହାତିର ବ୍ୟବସ୍ଥା ରହିଛି। ଷ୍ଟଲ ଉଦ୍ଘାଟନ ଉତ୍ସବରେ ପଲ୍ଲବ ଗାରୋଡ଼ିଆ, ସୌଭାଗ୍ୟ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀବାସୀ ରଥଯାତ୍ରାରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଭକ୍ତ ଓ ଶ୍ରଦ୍ଧାଳୁ ଆଶୀର୍ବାଦ ଷ୍ଟଲକୁ ଆସିବା ପାଇଁ ଏହାର ବ୍ରାଣ୍ଡ ଆମ୍ବାସଡର ଏଲିନା ସାମନ୍ତରାୟ ଅନୁରୋଧ କରିଛନ୍ତି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ନିଶ୍ଚୟ ଷ୍ଟଲ୍କୁ ଆସନ୍ତୁ। ଯେମିତି ଆଶୀର୍ବାଦ ଅଟାକୁ ନିଜ ଘରର, ନିଜ ପରିବାରର ଗୋଟେ ସଦସ୍ୟ ଭାବରେ ସାରା ଓଡ଼ିଶାବାସୀ ଆପଣେଇଛନ୍ତି, ସବୁ କିଚେନରେ କହିବାକୁ ଗଲେ ରାଜା ଭାବରେ ଆଶୀର୍ବାଦ ଅଟା ବର୍ଷ ବର୍ଷ ଧରିକି ରହିଆସିଛି। ସବୁଠୁ ଲୋକପ୍ରିୟ ଅଟା। ଆଉ ମୋର ଭାଗ୍ୟ ଯେ ମୁଁ ତାଙ୍କ ସହିତ ଏଇ ବର୍ଷ ଯୋଡ଼ି ହେଇଛି। ଆଉ ମୋର ବିଶ୍ୱାସ, ମହାପ୍ରଭୁଙ୍କ ଆଶୀର୍ବାଦରେ ନିଶ୍ଚୟ ଆଶୀର୍ବାଦ ଅଟା ସବୁ ବର୍ଷ ଏମିତି ମାନେ ଆଗକୁ ଯେତେ ବି ମାନେ ଜନତାଙ୍କର ଘରେ ଯେତେବେଳେ ବି ରୋଷେଇ ହେବ, ଆଶୀର୍ବାଦ ଅଟାରେ ହେବ, ଠିକ୍ ଯେମିତି ଆଜି ଆମେ ଏଇଠି ମହାପ୍ରଭୁଙ୍କର ପ୍ରସାଦ ଆଶୀର୍ବାଦ ଅଟାରେ ବନେଇଲୁ। ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ, ଆପଣମାନଙ୍କର ଭଲ ମାନେ ମନ, ଭଲ ମନ, ଭଲ ସ୍ୱାସ୍ଥ୍ୟ ପାଇଁ ଆଶୀର୍ବାଦ ଅଟା ବହୁତ ଭଲ। ତ ଆପଣ
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।